ତ ଫ୍ରେଣ୍ଡସ୍, RPF କନେଷ୍ଟବଳ ଏବଂ RPF SI ପାଇଁ ବର୍ତ୍ତମାନ ଅଫିସିଆଲ ନୋଟିସ୍ ଆସିଯାଇଛି, ଯେଉଁଥିରେ କି 4660 ପୋଷ୍ଟର କନେଷ୍ଟବଳ 4208 ଏବଂ ସବ୍ ଇନ୍ସପେକ୍ଟର 452 ପୋଷ୍ଟ ଅଛି। ଆପ୍ଲାଏ ଡେଟ୍ ରହିଛି 15/4/2024ରୁ 14/5/2024 ପର୍ଯ୍ୟନ୍ତ ଇଏ ଫର୍ମ ଆପ୍ଲାଏ ହେବ। କନେଷ୍ଟବଳ ପାଇଁ ମେଟ୍ରିକ୍ ପାସ୍ ଏବଂ SI ପାଇଁ ଗ୍ରାଜୁଏସନ୍ ଏବଂ ବୟସ ଆପଣଙ୍କର କରୋନା ଏଜ୍ ରିଲାକ୍ସେସନ୍ ଦେଇଛି। ଓଡ଼ିଶାରେ ଏକ୍ଜାମ୍ ହେବ, ଓଡ଼ିଆରେ ଏକ୍ଜାମ୍ ହେବ। ଏବଂ ଏଇଟା ଯେତେବେଳେ ନନ୍ ଅଫିସିଆଲି ଭାଇରାଲ୍ ହେଇଥିଲା, ଏଇଟା ନନ୍ ଅଫିସିଆଲି ଆପଣମାନଙ୍କର RPF ଜଣାଇଥିଲା, ରେଲୱେ ବୋର୍ଡ଼ ଜଣାଇଥିଲା ଯେ ମୁଁ କିଛି ପବ୍ଲିଶ କରିନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଅଫିସିଆଲି ପବ୍ଲିଶ କରିଦେଇଛି, ଯେଉଁଟାକି 2ରୁ 8 ମାର୍ଚ୍ଚ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଛି। ଏହି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟି ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ଦେଖିପାରିବେ। ତେବେ ୟା ରିଲେଟେଡ଼୍ରେ ୟା ପୂର୍ବରୁ ଯେତେବେଳେ ନନ୍ ଅଫିସିଆଲ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥିଲି। ତାପରେ RPF ବା ଆମର ରେଲୱେ ଜଣାଇଥିଲା ଯେ ମୁଁ କୌଣସି ମାନେ ଏମିତି PDFରେ ଇସ୍ୟୁ କରିନାହିଁ, କିନ୍ତୁ ବର୍ତ୍ତମାନ ଅଫିସିଆଲି ଆସିଯାଇଛି। ତେଣୁ ଅଫିସିଆଲି ଯେତେବେଳେ ଆସିଗଲା, ତେଣୁ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରି A to Z information ମୁଁ ୟା ପୂର୍ବରୁ ଜଣାଇଛି। ଯଦି ଆପଣମାନେ ଏହାକୁ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିନାହାନ୍ତି, ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଯଦି ଆପଣମାନେ ଫର୍ମ ଆବେଦନ କରିବା ପାଇଁ ଚାହାନ୍ତି, ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଜାଣନ୍ତୁ। ତାପରେ 15 ଏପ୍ରିଲରୁ ଆପଣମାନେ ଫର୍ମ ଭରିପାରିବେ। ଫର୍ମ ଭରିବା ପାଇଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତେବେ ପ୍ରଥମେ ଆମେ ଜାଣିବା ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କ ପାଇଁ ଗ୍ରାଜୁଏସନ୍ ନେଉଛି ଏବଂ ଲେଭେଲ୍ 4 ଆମର ଏଥିରେ ଗ୍ରୁପ୍ ବି ଅଫିସର ପୋଷ୍ଟ ଏବଂ ଏଥିରେ ଆପଣଙ୍କର ବୟସ 18 ବର୍ଷ, ସରି, 20 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ବୟସ ନେଉଛି। SIରେ 1/7/2024କୁ ବୟସ କାଉଣ୍ଟିଂ ନେଉଛି। 452 ପୋଷ୍ଟ ଟୋଟାଲ୍ ଅଛି। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, କରୋନା ଏଜ୍ ରିଲାକ୍ସେସନ୍ ଦେଇକି ଆପଣମାନଙ୍କ ପାଇଁ ବୟସ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇକି ଏଥିରେ 20ରୁ 28 ବର୍ଷ ପର୍ଯ୍ୟନ୍ତ ମାଗୁଛି। ଏବଂ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାମାନେ SC ST ପିଲା 33 ବର୍ଷ ପର୍ଯ୍ୟନ୍ତ, OBC ପିଲା 31 ବର୍ଷ ପର୍ଯ୍ୟନ୍ତ ଫର୍ମ ଭରିପାରିବେ। ତାପରେ ରହୁଛି କନେଷ୍ଟବଳ। କନେଷ୍ଟବଳରେ ଦଶମ ଶ୍ରେଣୀ ପାସ୍ ମାଗୁଛି ଏବଂ ଏଥିରେ 18 ବର୍ଷରୁ 28 ବର୍ଷ, 1/7/2024କୁ ବୟସ 18 ବର୍ଷରୁ 28 ବର୍ଷ ହେଉଥିଲେ ତ ଆପଣ ଆବେଦନ କରିପାରିବେ। ଏବଂ ଟୋଟାଲ୍ ଏଥିରେ 4208 ପୋଷ୍ଟ ଅଛି। ଏବଂ ଏଇ ଯେଉଁ 4208 ପୋଷ୍ଟ ଅଛି, ଏଥିରେ ମେଲ୍ ଫିମେଲ୍ ସମସ୍ତେ ଫର୍ମ ଭରିପାରିବ। ଏବଂ କନେଷ୍ଟବଳରେ ଆପଣମାନଙ୍କର SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ ମଧ୍ୟ 3 ବର୍ଷ ରିଲାକ୍ସେସନ୍। ଓକେ, ଏବଂ ଏଥିରେ କରୋନା ଏଜ୍ ରିଲାକ୍ସେସନ୍ ଏଥର ଦେଇଛି। କରୋନା ଏଜ୍ ରିଲାକ୍ସେସନ୍ ଇଏ PDF file ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ଏବଂ ବୟସ 1/7/2024କୁ ମାଗିଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ 15% ଅଛି। ଓକେ, ତା ସହିତ SC, ST, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ଏକ୍ଜାମ୍ ଫି ଏଥିରେ 500 ଟଙ୍କା ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 250 ଟଙ୍କା SC, ST, X serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ପଡ଼ିବ। ଏବଂ ଏଇ ଯେଉଁ ନୋଟିସ୍ଟି ଆପଣମାନେ ଦେଖିବେ, ଏ ନୋଟିସ୍ଟି 15/4/2024କୁ ଏହାର ଫୁଲ୍ ନୋଟିଫିକେସନ୍ଟି ଆସିଯିବ RRBର ଅଫିସିଆଲ ୱେବସାଇଟ୍ରେ। ଏବଂ ଆପଣମାନେ ଫର୍ମ ଭରିବା ପାଇଁ ଚାହୁଁଥିଲେ ଭୁବନେଶ୍ୱରର ଅଫିସିଆଲ ୱେବସାଇଟ୍ ରହୁଛି rrb.bbs.gov.in ସାଇଟ୍ରେ ଆପଣମାନେ ଫର୍ମ ଭରିପାରିବେ। ତେବେ ଏଇଟା ନନ୍ ଅଫିସିଆଲି ଆସିଥିଲା ଏବଂ ଏଥିରେ ସର୍ଟ ନୋଟିସ୍ ଆସିଛି। ମୁଁ ମଧ୍ୟ ଆପଣମାନଙ୍କୁ ଫୁଲ୍ ନୋଟିସ୍ ପୁରା ଡିଟେଲ୍ସରେ କହିଦେଉଛି। ଫୁଲ୍ ନୋଟିସ୍ରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣମାନେ 165 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିଲେ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। SC, ST male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 160 ସେଣ୍ଟିମିଟରରୁ ଅଧିକ ହେଉଥିଲେ ଆବେଦନ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେଣ୍ଟିମିଟର UR, OBC ଏବଂ SC, ST ପାଇଁ 152 ସେଣ୍ଟିମିଟରରୁ ଅଧିକ ହେଉଥିଲେ ତ ଆପଣମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେତେବେଳେ ହାଇଟ୍ ମାପିବେ, ସେତେବେଳେ କ୍ୱାଲିଫାଏ କରିପାରିବେ। ଓକେ, ଚେଷ୍ଟରେ 80 85 ଆପଣଙ୍କର UR, OBC ପାଇଁ, SC ST ପାଇଁ 76.2ରୁ 81.2 ମାଗିଛି। ଇଏ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ କି ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ, ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ହାଇଟ୍ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ରିଟିନ୍ ଏକ୍ଜାମିନେସନ୍ରେ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ସେଇ 90 ମିନିଟ୍, 120ଟା କ୍ୱେଶ୍ଚନ୍ ଏବଂ 50ଟା ଆପଣଙ୍କର ଜେନେରାଲ ଆୱାରନେସ୍ରେ, 35ଟା ଆପଣଙ୍କର ମ୍ୟାଥମେଟିକ୍ସରେ ଏବଂ 35ଟା ଜେନେରାଲ ଇଣ୍ଟେଲିଜେନ୍ସରେ ଏବଂ ରିଜନିଂରେ ଆପଣମାନଙ୍କର ଆସିବ। କନେଷ୍ଟବଳରେ ମଧ୍ୟ ସେଇ 90 ମିନିଟ୍ ଟାଇମ୍, 120ଟା କ୍ୱେଶ୍ଚନ୍ ଏବଂ ଜିକେରେ 50ଟା କ୍ୱେଶ୍ଚନ୍, 35ଟା କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥରେ ଏବଂ 35ଟା କ୍ୱେଶ୍ଚନ୍ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ। ଏ ଯେଉଁ RPF କନେଷ୍ଟବଳ, RPFରେ ଆପଣମାନଙ୍କର ଏଥିରେ ଓଡ଼ିଆରେ ଏକ୍ଜାମ୍ ହେବ ଏବଂ ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି ସିଲାବସ୍ ଯାହା, ଯେଉଁଥିରେ କ୍ୱେଶ୍ଚନ୍ ଆସିବ, ତା ରିଲେଟେଡ଼ ଏଠି ଡିଟେଲ୍ସରେ ଦେଇଦେଇ ଜେନେରାଲ ଆୱାରନେସ୍, ମ୍ୟାଥରେ କେଉଁଥିରେ କ୍ୱେଶ୍ଚନ୍ ଆସିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଦେଇଦେଇଛି। ତାପରେ ଆମେ ଦେଖିବା, ଏଥିରେ ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଦେବେ, ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି ଏବଂ ଏଥିରେ 10th standard ହିସାବରେ ହିଁ କ୍ୱେଶ୍ଚନ୍ ଆସିବ।
ସବ୍ ଇନ୍ସପେକ୍ଟର ଗ୍ରାଜୁଏସନ୍ ଲେବୁଲରେ ଆସିବ, କିନ୍ତୁ ଆପଣମାନଙ୍କର ଏଥିରେ ମେଟ୍ରିକ୍ ଲେବୁଲରେ କନେଷ୍ଟବଳରେ ଆସିବ। ଏବଂ ନେସେସରି ଆପଣମାନଙ୍କ ପାଇଁ ରହୁଛି ଯେ ଏଥିରେ 35% ମାର୍କ ମିନିମମ୍ ରଖିବା ପାଇଁ ପଡ଼ିବ। SC ST ପାଇଁ 30% ମାର୍କ ରଖିବା ପାଇଁ ପଡ଼ିବ ଯେ ଆପଣମାନେ ରିଟିନ୍ କ୍ୱାଲିଫାଏ କରିବା ପାଇଁ ବା ସେଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି। ଓକେ, ତାପରେ ଆମେ ଦେଖିବା ଯେ ଏଥିରେ ଇଫିସିଏନ୍ସି ଟେଷ୍ଟରେ କ'ଣ ରଖୁଛି। Efficiency test, physical efficiency test ଯେଉଁ ରହିଛି, ସେଥିରେ ଆପଣଙ୍କର ରନିଂଟେ ରହିଛି ଏବଂ ହାଇ ଜମ୍ପ, ଲଙ୍ଗ ଜମ୍ପ ମଧ୍ୟ ରହିଛି। ଏବଂ ଏଇ ଯେଉଁ running, long high jump, long jump ରହିଛି, ସବ୍ ଇନ୍ସପେକ୍ଟର ପାଇଁ 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ 1600 ମିଟର ରନିଂ ମାରିବା ପାଇଁ ପଡ଼ିବ ଏବଂ 12 ଫୁଟର ଗୋଟେ ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ ଏବଂ ହାଇ ଜମ୍ପଟା 3 ଫୁଟ 9 ଇଞ୍ଚର ହାଇ ଜମ୍ପ ଆପଣଙ୍କୁ ମାରିବା ପାଇଁ ପଡ଼ିବ। ଓକେ, ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 800 ମିଟର ରନିଂ 4 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ 9 ଫୁଟର ଲଙ୍ଗ ଜମ୍ପ ଏବଂ 3 ଫୁଟର ହାଇ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଏଥିରେ ଆମର ଯେଉଁ ଆମର କନେଷ୍ଟବଳ ରହିଲା, କନେଷ୍ଟବଳରେ ହାର୍ଡ଼ ରନିଂ ରହୁଛି। 5 ମିନିଟ୍ 45 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 1600 ମିଟର ରନିଂ ଏବଂ 14 ଫୁଟର ଲଙ୍ଗ ଜମ୍ପ ଏବଂ 4 ଫୁଟର ହାଇ ଜମ୍ପ। କନେଷ୍ଟବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ 3 ଫୁଟ, ସରି, 3 ମିନିଟ୍ 40 ସେକେଣ୍ଡ ଭିତରେ 8 ମିନିଟ୍ 8 ମିଟର 800 ମିଟର ରନିଂ କ୍ଲିୟର କରିବା ପାଇଁ ପଡ଼ିବ, 9 ଫୁଟ ଲଙ୍ଗ ଜମ୍ପ ଏବଂ 3 ଫୁଟର ଆପଣଙ୍କୁ ହାଇ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣ ଏତିକି କ୍ଲିୟର କରିବା ପାଇଁ ଆପଣ ରେଡ଼ି ଅଛନ୍ତି ଏବଂ ଆପଣ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଫର୍ମ ପକାଇ ପାରିବେ। ଏଇ ଯେଉଁ ବର୍ତ୍ତମାନ ଆର୍ପିଏଫ୍ରେ କନେଷ୍ଟବଳର ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣ ଏଥିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଇଏ ଅଫିସିଆଲ ୱେବସାଇଟ୍ର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଆସିନାହିଁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଯାଇଛି। ଏବଂ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର PDF ଫାଇଲ୍ଟା ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି ଏବଂ ଆପଣମାନେ ଏଥିରେ ପୁରା ଡିଟେଲ୍ସ ଜାଣିପାରିବେ। ଇଏ ହେଉଛି ସର୍ଟ ନୋଟିଫିକେସନ୍। କରୋନା ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ସର୍ଟ ନୋଟିଫିକେସନ୍ ଅନୁସାରେ ଆପଣମାନେ ବର୍ତ୍ତମାନ ନିଜକୁ ରେଡ଼ି କରନ୍ତୁ ଏବଂ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର୍ ଏବଂ ଓଡ଼ିଆରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଓଡ଼ିଶାରେ ଏକ୍ଜାମ୍ ହେବ। ଏବଂ ରେଲୱେ ପୋଲିସରେ ଯଦି ଆପଣ ରିକ୍ରୁଟମେଣ୍ଟରେ ଭାଗ ନେବା ପାଇଁ ଚାହୁଁଛନ୍ତି ଏବଂ ଅଫିସିଆଲ ୱେବସାଇଟ୍ରେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହାକି rrbbs.gov.in ସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ଏବଂ ଏଥିରେ ଆମର ଅଲ୍ ଇଣ୍ଡିଆରେ କେଉଁ କେଉଁ ଯେଉଁ ଆମର ଜୋନ୍ ରହିଛି, କେଉଁ କେଉଁ ଜୋନ୍ ପାଇଁ କେତେ ପୋଷ୍ଟ, ଯେତେବେଳେ ଫୁଲ୍ ଡିଟେଲ୍ସରେ ଆସିବ, ମୁଁ ଆଉ ଏକ ଭିଡ଼ିଓ ପୋଷ୍ଟ କରିକି ଜଣାଇଦେବି। ଏବଂ ଏଇ ଯେଉଁ PDF file ହିସାବରେ ଆପଣଙ୍କର ଏବେ ବର୍ତ୍ତମାନ ବିଶ୍ୱାସ ହେଇଗଲା। ଏବଂ ଏହା ପୂର୍ବରୁ ଆପଣମାନଙ୍କର ନନ୍ ଅଫିସିଆଲି ନୋଟିସ୍ ଆସିଥିଲା। ତେଣୁ ଲାଷ୍ଟରେ ଆପଣମାନଙ୍କୁ ଏତିକି କହିବି, ବେଳେବେଳେ ଯେଉଁ ନନ୍ ଅଫିସିଆଲ ନୋଟିସ୍ ଲିକ୍ ହେଉଛି, ତ ସେଇଟା ଆଉ ବେଳେବେଳେ ମାନେ 100% ହେଇକି ଆସିଯାଉଛି, ମାନେ ନନ୍ ଅଫିସିଆଲି ଆଗୁଆ ଲିକ୍ ହେଇଯାଉଛି, ପିଲାମାନେ ଜାଣିଯାଉଛନ୍ତି, ତାପରେ ଆସିଯାଉଛି। କିନ୍ତୁ ପ୍ରକୃତରେ ସେମିତି ହେଲେ ପିଲାଙ୍କର ମନ ଭାଙ୍ଗୁଛି। ଯଦି ନ ଆସିଥାନ୍ତା, ତ ଆପଣମାନଙ୍କର ମନ ମଧ୍ୟ ଭାଙ୍ଗିଥାନ୍ତା। ତେଣୁ 2/8 2000, ସରି, 2 ମାର୍ଚ୍ଚ 2023ରେ ହିଁ ଆପଣମାନଙ୍କର ଆସିବ ବୋଲି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ହିସାବରେ ନୋଟିସ୍ ଫୋଟିସ୍ ସବୁ A to Z ଦିଆଯାଇଥିଲା ଏବଂ ଏଥିରେ ତାର ଲେଟର୍ ଫେଟର୍ ସବୁ ପକାଯାଇଥିଲା। ତ ସେଥିପାଇଁ ଭିଡ଼ିଓ ବି ପୋଷ୍ଟ କରାଯାଇଥିଲା। କିନ୍ତୁ ଯେହେତୁ ଆମର ଏଥିରେ ପିପ୍ ଫ୍ୟାକ୍ଟ ଚେକ୍ ଜଣାଇଲା ଯେ ରେଲୱେ ଡିପାର୍ଟମେଣ୍ଟ କୌଣସି ଏମିତି ନୋଟିସ୍ ଇସ୍ୟୁ କରିନାହିଁ। କାହିଁକି ନା ରେଲୱେ ଡିପାର୍ଟମେଣ୍ଟର କୌଣସି ଡାଟା ଆଗୁଆ ଲିକ୍ ହେଇଯାଇଛି ବୋଲି ସେ ତାର ନିଜକୁ ସେଭ୍ କରିବା ପାଇଁ ସେଇଟା ପିପ୍ ଫ୍ୟାକ୍ଟକୁ ସେ ଜଣାଇଲା। ତେଣୁ ଏଇଟାକୁ କିଏ ବି ନା କେହି ଲିକ୍ କରିଛନ୍ତି, ତା ଉପରେ ନିଶ୍ଚିତ ସେମାନେ ଇନକ୍ୱାରି ନେଉଥିବେ, କାରଣ ଏଇଟା ରିଏଲ୍ ଆସିଯାଇଛି। ଆଉ ଏଇ ଯେଉଁ ନୋଟିସ୍ ଆସିଛି, ଏ ନୋଟିସ୍ଟା ବର୍ତ୍ତମାନ 100% ରିଏଲ୍ ଅଛି ଏବଂ ସମସ୍ତେ ଲାଗିପଡ଼। ହାଇଟ୍ କମ୍ ନେଉଛି, ଓଡ଼ିଆରେ ଏକ୍ଜାମ୍ ହେବ, ଓଡ଼ିଶାରେ ଏକ୍ଜାମ୍ ହେବ ଏବଂ ତା ସହିତ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଅଛି ଏବଂ ତିନିଟା ସବଜେକ୍ଟରେ ମାତ୍ର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ରିଜନିଂ ଏବଂ ମ୍ୟାଥ୍ ଏବଂ ଜିକେ ଆସିବ। ତିନିଟା ସବଜେକ୍ଟରେ ଆସିବ, ଇଂଲିଶ ଏଥିରେ ନାହିଁ, ଇଂଲିଶ ନାହିଁ। ଓଡ଼ିଆରେ ତିନିଟା ସବଜେକ୍ଟରେ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଭଲ କରିପାରିବେ, ତାହେଲେ ଆପଣ ଆର୍ପିଏଫ୍ ଭଳି ଚାକିରି କରିପାରିବେ। ଏଇ ଯେଉଁ PDF file ଆପଣ ଏଫ୍ ଏମ୍ ମନୋଜ ଟେଲିଗ୍ରାମର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ ଏବଂ ସେଇଠୁ ପାଇପାରିବେ। ଯଦି ଆପଣ ପରେ କେବେ ଆପଣ ଟେଲିଗ୍ରାମରୁ ପାଉନାହାନ୍ତି ଆପଣ ନୋଟିସ୍, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଉ ଏକ ମିଳିବ, ଲିଙ୍କ୍ ମିଳିବ, fmmanoj.comର ଲିଙ୍କ୍ ମିଳିବ। ସେ fmmanoj.com ଗୁଗୁଲରେ ସର୍ଚ୍ଚ କରିକି, ନହେଲେ ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ତ ଆପଣ ମଧ୍ୟ ଏଇ PDFଟିକୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ରହୁଛି, ଧନ୍ୟବାଦ।